ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ଆପଣଙ୍କ ଘରେ ଭଲରେ ଓ ସୁରକ୍ଷିତରେ ଥିବେ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ କଦଳୀର ବହୁତ ପ୍ରକାର ଆମ ସ୍କିନ୍ ପାଇଁ, ଆମ ହେୟାର ପାଇଁ ତା'ର ବେନିଫିଟ୍ସ କ'ଣ, ତା ଉପକାରିତା କ'ଣ, ଏହା ବିଷୟରେ ମୁଁ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ। କଦଳୀରେ ଭିଟାମିନ୍ ଏ, ବି, ସି ଆଉ ଇର ବହୁତ ସାରା ଗୁଣ ରହିଥାଏ। ଏହାଛଡ଼ା ଲାକ୍ଟିକ୍ ଏସିଡ୍ ଆଉ ଏମିନୋ ଏସିଡ୍ ଭରପୁର ମାତ୍ରାରେ ରହିଥାଏ। ସ୍କିନ୍କୁ ହାଇଡ୍ରେଟ୍ କରିଥାଏ, ମଇଶ୍ଚରାଇଜର୍ କରିଥାଏ। ସ୍କିନ୍ରେ ଯଦି ସାଇନ୍ ନାହିଁ, ଗ୍ଲୋ ନାହିଁ, ଏହାକୁ ସିଏ ସୁନ୍ଦର ସାଇନ୍ ବନେଇଥାଏ, ବ୍ରାଇଟ୍ ଆଉ ଟାଇଟ୍ ବି କରିଥାଏ। ଏହାଛଡ଼ା କଳା ଦାଗ ଏହାକୁ ରିମୁଭ୍ କରିଥାଏ। ଆପଣଙ୍କ ସ୍କିନ୍ରେ ଯଦି ବ୍ରଣର କୌଣସି ବି ବ୍ଲାକ୍ ସ୍ପଟ୍ ରହିଛି, ଏଜ୍ ଆଗରୁ ଆପଣଙ୍କ ସ୍କିନ୍ ଢିଲା ହେଇଗଲାଣି, ଆପଣଙ୍କ ସ୍କିନ୍ରେ ଯଦି ଗ୍ଲୋ ନାହିଁ, ଏହାକୁ ସିଏ ଟାଇଟ୍ କରିଥାଏ, ବ୍ରାଇଟ୍ କରିଥାଏ। ବ୍ରଣର ଯେଉଁ ଛୋଟ ଛୋଟ କୀଟାଣୁ ଆମ ସ୍କିନ୍ରେ ମଜୁଦ ଥାଏ, ଏହାକୁ ବି ସେ ରିମୁଭ୍ କରିଥାଏ ଓ ଆପଣଙ୍କ ସ୍କିନ୍କୁ ରକ୍ଷା କରିଥାଏ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ ସ୍କ୍ରବ୍ କରିବା। ଆମ ସ୍କିନ୍ ପାଇଁ ନିହାତି ଆବଶ୍ୟକ। ସପ୍ତାହରେ ଥରେ କିମ୍ବା ଦୁଇଥର ସ୍କ୍ରବ୍ କରନ୍ତୁ। ଅଧିକ ସ୍କ୍ରବ୍ କଲେ ଆପଣଙ୍କ ସ୍କିନ୍ ଡ୍ୟାମେଜ୍ ହେଇପାରେ। ଫାର୍ଷ୍ଟ ଗୋଟେ କଦଳୀ ନେଇ ଏହାକୁ ଭଲ ଭାବରେ ପେଷ୍ଟ ବନେଇ ନିଅନ୍ତୁ। ସ୍ମୁଥ୍ ପେଷ୍ଟ ଆପଣ ଚାମଚ ସାହାଯ୍ୟରେ ବନେଇ ପାରିବେ। ଏଇଥିରେ ଆପଣ ହାଫ୍ ଟେବୁଲ୍ ସ୍ପୁନ୍ ଓଟ୍ସ ମିଶାଇ ପାରିବେ। ଆପଣଙ୍କ ପାଖରେ ଯଦି ଓଟ୍ସ ନାହିଁ, ତ କମଳା ଚୋପାକୁ ଆପଣ ଶୁଖେଇ ଏହାକୁ ଗୋଟେ ସ୍ମୁଥ୍ ପାଉଡ଼ର ବନେଇ ପାରିବେ। ଅରେଞ୍ଜ ପିଲ୍, ଅରେଞ୍ଜ ପାଉଡ଼ର ଆପଣଙ୍କୁ ମାର୍କେଟରେ ବି ଆଭେଲେବୁଲ୍ ଅଛି, ଏହାକୁ ନେଇ ନିଅନ୍ତୁ। ଏଇଥିରେ ଆପଣ ହାଫ୍ ଟେବୁଲ୍ ସ୍ପୁନ୍ ସୁଗର ବା ଚିନି ବି ଆଡ଼୍ କରିନେବେ। ଏହାକୁ ଭଲ ଭାବରେ ମିକ୍ସ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନିଅନ୍ତୁ। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ମୁହଁରେ ସ୍କ୍ରବ୍ କରନ୍ତୁ। ଫ୍ରେଣ୍ଡସ୍, ସ୍କ୍ରବ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ର ଡେଡ୍ ସ୍କିନ୍ ରିମୁଭ୍ ହେଇଥାଏ, ଆପଣଙ୍କ ସ୍କିନ୍ ଗ୍ଲୋ ହେଇଥାଏ, ସାଇନ୍ ହେଇଥାଏ, ବ୍ଲଡ଼ ସାର୍କୁଲେସନ୍ ବହୁତ ଭଲ ହେଇଥାଏ। ତାପରେ ନର୍ମାଲ ପାଣିରେ ୱାଶ୍ କରିନିଅନ୍ତୁ। ସେକେଣ୍ଡ ଫ୍ରେଣ୍ଡସ୍, ହେୟାର ମାସ୍କ। କେଶ ପାଇଁ ବି ବାନାନାର ଉପକାର ବହୁତ ଭଲ ଉପକାରିତା ଅଛି। ଗୋଟିଏ ବାନାନାକୁ ଗୋଟେ ଗିନାରେ ଭଲ ଭାବରେ ଚାମଚରେ ମେସ୍ କରି ନିଅନ୍ତୁ। ଏଇଥିରେ 2 ଟେବୁଲ୍ ସ୍ପୁନ୍ ଅଲିଭ୍ ଅଏଲ୍ ବା ଜୈତୁନ ତେଲ ମିଶାଇ ନିଅନ୍ତୁ। ଗୋଟେ ସ୍ପୁନ୍ ମହୁ ଭଲ ଭାବରେ ଏହାକୁ ମିଶାଇ ନିଅନ୍ତୁ। 30 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆପଣଙ୍କ ସ୍କିନ୍ରେ ଲଗାଇ ରଖା ଦିଅନ୍ତୁ। ତାପରେ ଏହାକୁ ନର୍ମାଲ ପାଣିରେ ୱାଶ୍ କରିଦେବେ। ହେୟାରକୁ ପୋଷଣ ଦେଇଥାଏ, ମଇଶ୍ଚରାଇଜର କରିଥାଏ, ହେୟାର ଗ୍ରୋଥ୍ କରିବାରେ ସାହାଯ୍ୟ କରେ, ସ୍ମୁଥ୍ ଆଉ ସାଇନ୍ କରିବା ସହ ଆପଣଙ୍କ ସ୍କାଲ୍ପର ଯେଉଁ ଡେଣ୍ଡ୍ରଫ୍ ହେଇଥାଏ, ଏହାକୁ ଭଲ ଭାବରେ ରିମୁଭ୍ କରିଥାଏ। ଥର୍ଡ଼ ଫ୍ରେଣ୍ଡସ୍, ଆଖିର ଥକାପଣ, ଡାର୍କ ସର୍କଲ୍ସ, ଆଖି ତଳେ ଆମର ଡାର୍କ ସର୍କଲ୍ ହେଇଯାଏ, ଚାରିପଟ କଳା ଦାଗ ହେଇଯାଇଥାଏ। ସେଇଥିଲାଗି ଫ୍ରେଣ୍ଡସ୍, ଆପଣ ଯେଉଁ କଦଳୀ ଖାଇକି ତା ଚୋପାକୁ ଯେଉଁ ଫୋପାଡ଼ି ଦିଅନ୍ତି, ବେନିଫିଟ୍ସ ଥାଏ, ଯେଉଁକି ଆମ ସ୍କିନ୍ ପାଇଁ ବହୁତ କାମରେ ଆସିଥାଏ। ଏହାକୁ ଭଲ ଭାବରେ ଏହାର ଚୋପାକୁ ଛୋଟ ଛୋଟ କାଟି ନିଅନ୍ତୁ। ଏହାକୁ ଆପଣଙ୍କ ସ୍କିନ୍ ତଳେ ବା ଆପଣଙ୍କ ଆଖି ତଳେ ଯେଉଁ ଜାଗାରେ ଆପଣଙ୍କ କଳା ଦାଗ ହେଇଛି, ସେଇ ଜାଗାରେ ଏହାର ଚୋପାକୁ ଭଲ ଭାବରେ ସ୍କ୍ରବ୍ କରନ୍ତୁ ଫ୍ରେଣ୍ଡସ୍, 4ରୁ 5 ମିନିଟ୍, 10 ମିନିଟ୍। ଏହାକୁ ଛୋଟ ଛୋଟ ପିସ୍ କାଟି ଆପଣଙ୍କ ଆଖି ଜାଗାରେ ରହିଲା ଭଳି ଆପଣ ଏହାକୁ ରଖିନିଅନ୍ତୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଏହା ଜଲ୍ଦି ଆପଣଙ୍କୁ ଆପଣଙ୍କ ଆଖିରେ ଯଦି ଥକାପଣ ଥିବ ତ ବହୁତ ଜଲ୍ଦି ରିଲାକ୍ସ ମିଳିବ। ଆପଣଙ୍କ ଆଖି ତଳେ ଯଦି କଳା ଦାଗ ଅଛି ତ ଧୀରେ ଧୀରେ ଫ୍ରେଣ୍ଡସ୍ ଏହା ରିମୁଭ୍ ହେବ। Fourth number, oily skin. Friends, oily skin ମାନଙ୍କୁ ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ, ବହୁତ ମେକଅପ୍ ଷ୍ଟେ କରିବା ପାଇଁ ବି ବହୁତ ଟାଇମ୍ ଲାଗିଥାଏ। ତ ଫ୍ରେଣ୍ଡସ୍, କଦଳୀ ଆପଣଙ୍କୁ ଅଏଲି ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଅଧା କଦଳୀ ନିଅନ୍ତୁ, ଏହାକୁ ଭଲ ଭାବରେ ପେଷ୍ଟ ବନେଇ ନିଅନ୍ତୁ। 1 ଟେବୁଲ୍ ସ୍ପୁନ୍ ଏଥିରେ ମହୁ ଆଡ଼୍ କରନ୍ତୁ, ହାଫ୍ ଟେବୁଲ୍ ସ୍ପୁନ୍ ଏଥିରେ ଲେମ୍ବୁ ଆଡ଼୍ କରନ୍ତୁ। ଏହାକୁ ଭଲ କରି ମିକ୍ସ କରିନିଅନ୍ତୁ। ଆପଣଙ୍କ ଫେସ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲଗେଇ ଦିଅନ୍ତୁ। ନର୍ମାଲ ପାଣିରେ ଏହାକୁ ୱାଶ୍ କରିନେବେ। ଆପଣଙ୍କ ଅଏଲି ସ୍କିନ୍କୁ ବାଲାନ୍ସ କରିବାରେ ଇଏ ସାହାଯ୍ୟ କରେ। Fifth number, anti ageing. Friends, ଆପଣଙ୍କ ସ୍କିନ୍ ଯଦି ବୟସ ଆଗରୁ ଢିଲା ହେଇଯାଇଛି ତ ଇଏ ଆପଣଙ୍କୁ ବହୁତ ଭଲ ପୋଷଣ ଦେବ। ଗୋଟିଏ କଦଳୀ ନିଅନ୍ତୁ, ଏହାକୁ ଭଲ ଭାବରେ ପେଷ୍ଟ ବନେଇ ନିଅନ୍ତୁ। 1 ଟେବୁଲ୍ ସ୍ପୁନ୍ କମଳା ରସ ଏଇଥିରେ ମିଶାଇ ନିଅନ୍ତୁ। ଦହି 2 ଟେବୁଲ୍ ସ୍ପୁନ୍ ଏଇଥିରେ ମିଶାନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରି ଶୁଖିଲା ପର୍ଯ୍ୟନ୍ତ ଏହାକୁ ରଖନ୍ତୁ। ନର୍ମାଲ ପାଣିରେ ୱାଶ୍ କରି ନିଅନ୍ତୁ। ଆପଣଙ୍କ ସ୍କିନ୍ ଫ୍ରେଣ୍ଡ ସାଇନ୍ କରିବ। ଆପଣଙ୍କ ସ୍କିନ୍ରେ ଯେଉଁ ଛୋଟ ଛୋଟ ରେଖା ଅଛି, ସେ ତାକୁ ରିମୁଭ୍ କରିବ, ଟାଇଟ୍ କରିବ, ସ୍କିନ୍ ବ୍ରାଇଟ୍ କରିବ। 6 ନମ୍ବର, ବ୍ରଣ ବା ଏକ୍ନେ। ଫ୍ରେଣ୍ଡସ୍, ଆପଣଙ୍କ ମୁହଁରେ ଯଦି ବ୍ରଣ ହେଇଯାଇଛି ବା ଆପଣଙ୍କ ମୁହଁରେ ଯଦି ଛୋଟ ଛୋଟ ଲାଲ ଲାଲ ଫୁସ୍କି ଟାଇପ୍ର ହେଇଛି, ଏହା ବି ଫ୍ରେଣ୍ଡସ୍ ଆପଣ କଦଳୀ ମାଧ୍ୟମରେ ରିମୁଭ୍ କରିପାରିବେ। ଗୋଟିଏ କଦଳୀ ନିଅନ୍ତୁ, ଏହା ଭଲ ଭାବରେ ପେଷ୍ଟ ବନେଇ ନିଅନ୍ତୁ। 1 ଟି ସ୍ପୁନ୍ ଏଇଥିରେ ହଳଦୀ, 2 ଟି ସ୍ପୁନ୍ ଏଇଥିରେ ଦହିକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। 15 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ରେ ଲଗାଇ ରଖିନିଅନ୍ତୁ। ତାପରେ ନର୍ମାଲ ପାଣିରେ ଏହାକୁ ୱାଶ୍ କରିନିଅନ୍ତୁ। ଫ୍ରେଣ୍ଡ, ସପ୍ତାହରେ ଏହାକୁ 3 ଥର ୟୁଜ୍ କରନ୍ତୁ। ଆପଣଙ୍କର ମୁହଁର ଯେଉଁ ଛୋଟ ଛୋଟ ଲାଲ ଲାଲ ଫୁସ୍କି ହେଇଥାଏ, ଆପଣଙ୍କ ବ୍ରଣ ହେଇଥାଏ, କଳା ଦାଗ ହେଇଥାଏ, ଫ୍ରେଣ୍ଡସ୍, ଏହା ବି ରିମୁଭ୍ ହେଇଥାଏ, ଆପଣଙ୍କ ସ୍କିନ୍ ଗ୍ଲୋ କରିଥାଏ। ଲାଷ୍ଟ ଷ୍ଟେପ୍, ଫେସ୍ ମାସ୍କ। ଆପଣଙ୍କ ସ୍କିନ୍ ପାଇଁ ଫେସ୍ର ଯେଉଁ ଉବଟନ ବହୁତ ଜରୁରୀ। ଦିନ ସାରା ଆମେ ବାହାରେ ବୁଲୁଛେ ଫ୍ରେଣ୍ଡସ୍, ଡଷ୍ଟ ସବୁ ପଲ୍ୟୁସନ୍ ଆମ ସ୍କିନ୍ରେ ଏହା ଅବଜର୍ଭ କରି ଆମ ସ୍କିନ୍ ବହୁତ ଖରାପ କରୁଛି। ହାଫ୍ କଦଳୀକୁ ଭଲ ଭାବରେ ପେଷ୍ଟ ବନେଇ ନିଅନ୍ତୁ। ହାଫ୍ ଟି ସ୍ପୁନ୍ ଲେମ୍ବୁ ଏଡ଼୍ କରନ୍ତୁ। ଆପଣଙ୍କୁ ଯଦି ଲେମ୍ବୁ ସୁଟ୍ କରୁଛି ତ ଆପଣ ଲେମ୍ବୁ ଏଡ଼୍ କରିପାରିବେ। 1 ଟେବୁଲ୍ ସ୍ପୁନ୍ ବେସନ ଏଡ଼୍ କରିପାରନ୍ତୁ। ଯଦି ଆପଣଙ୍କ ପାଖରେ ବେସନ ନାହିଁ ତ ମୁଲତାନୀ ମିଟି ବି ଏଡ଼୍ କରିପାରିବେ, ନହେଲେ ଆପଣ ଦୁଇଟା ବି ଏଥିରେ ଏଡ଼୍ କରିପାରନ୍ତି। ଏହାକୁ ଭଲ ଭାବରେ ମିଶାଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନିଅନ୍ତୁ। ଏହାକୁ ସ୍କିନ୍ରେ ଆପ୍ଲାଏ କରନ୍ତୁ। 8ରୁ 10 ମିନିଟ୍ ପରେ ଏହାକୁ ଅଳ୍ପ ପାଣି ଦେଇ ଏହାକୁ ସ୍କ୍ରବ୍ କରନ୍ତୁ। ଫ୍ରେଣ୍ଡ, ସ୍କ୍ରବ୍ କରିବା ଫଳରେ ଆପଣଙ୍କର ନାକ ସାଇଡ଼୍ରେ ଯେଉଁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥାଏ, ତାହା ସବୁ ରିମୁଭ୍ ହେଇଯାଇଥାଏ। ପୁଣି ନର୍ମାଲ୍ ପାଣିରେ ଏହାକୁ ୱାଶ୍ କରିଦିଅନ୍ତୁ। ଆପଣଙ୍କ ଦିନଭର ଡର୍ଟ, ପଲ୍ୟୁସନ୍ ସବୁ ଫ୍ରେଣ୍ଡସ୍ ଧୀରେ ଧୀରେ ରିମୁଭ୍ ହେଇଯାଇଥାଏ। ଆପଣଙ୍କ ସ୍କିନ୍ ଗ୍ଲୋଇଂ ଆଣ୍ଡ ସାଇନିଂ ଲାଗେ। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ପସନ୍ଦ ଆସିଲା ତ ଲାଇକ୍, କମେଣ୍ଟ, ସେୟାର କରିବା ସହ ପ୍ଲିଜ୍ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ବଟନ୍କୁ କ୍ଲିକ୍ କରିବା ଜମାରୁ ଭୁଲିବେନି। ଆପଣଙ୍କ ପାଖରେ ମୋର ସମସ୍ତ ଭିଡ଼ିଓର ତୁରନ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। Okay friends, bye, take care and thank you for watching.